ନମସ୍କାର ବନ୍ଧୁମାନେ। ଗ୍ରହମାନଙ୍କର ରାଜକୁମାର ଭାବରେ ଜଣାଶୁଣା ବୁଧ ଗ୍ରହ ନିଜର ନକ୍ଷତ୍ର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ତିନୋଟି ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ଏହି ରାଶିମାନଙ୍କର ଜୀବନରେ ଖୁସିର ଆଗମନ ହେବ। ବୁଧ ଶୁକ୍ରଙ୍କ ନକ୍ଷତ୍ର ପୂର୍ବାଷାଢ଼ାରେ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ରଙ୍କର ନକ୍ଷତ୍ର ବୁଧ ପ୍ରବେଶ ଏହି ତିନୋଟି ଭାଗ୍ୟଶାଳୀ ରାଶି ପାଇଁ ଖୁସି ଏବଂ ସୌଭାଗ୍ୟ ଆଣିବାକୁ ଯାଉଛି। ଆସନ୍ତୁ ଜାଣିବା ବୁଧ କେବେ ଶୁକ୍ରଙ୍କ ନକ୍ଷତ୍ର ପ୍ରବେଶ କରିବେ ଏବଂ କେଉଁ ରାଶି ଭାଗ୍ୟଶାଳୀ ହେବେ। ବୁଧ ନକ୍ଷତ୍ର ପରିବର୍ତ୍ତନ 2026। ଗ୍ରହମାନଙ୍କର ରାଜକୁମାର ବୁଧ ଜାନୁଆରୀ 7 ତାରିଖ 2026 ବୁଧବାର ଦିନ ଶୁକ୍ରଙ୍କର ପୂର୍ବାଷାଢ଼ ନକ୍ଷତ୍ରରେ ପ୍ରବେଶ କରିବେ। ଏହି ନକ୍ଷତ୍ର ପରିବର୍ତ୍ତନ ଜାନୁଆରୀ 7 ତାରିଖ ଦିନ। ଏହି ନକ୍ଷତ୍ର ପରିବର୍ତ୍ତନ ମେଷ, ମିଥୁନ ଏବଂ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟରର ସଫଳତା ଆଣିବ। ବ୍ୟବସାୟରେ ଉନ୍ନତି ହେବ ଏବଂ ବିବାହ ସମ୍ଭାବନା ସୃଷ୍ଟି ହେବ। ପରିବାରରେ ଖୁସିର ଲହରୀ ଲାଗି ରହିବ। ଆପଣଙ୍କୁ ନୂତନ ଚାକିରି ମିଳିବ କିମ୍ବା ଦରମା ବୃଦ୍ଧିର ଯୋଗ ବନୁଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନସମ୍ମାନ ବଢ଼ିବ କିମ୍ବା ଲୋକପ୍ରିୟତା ବଢ଼ିବ। ବନ୍ଧୁମାନେ, ଆସନ୍ତୁ ଜାଣିବା କିଏ ସେହି ରାଶି। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ସାଥ ଦେବ। କଳା ସହିତ ଜଡ଼ିତ ବ୍ୟକ୍ତିମାନେ ଶୁଭ ଫଳ ପାଇବେ। ଆପଣ କଠିନ ପରିଶ୍ରମ ଫଳପ୍ରଦ ହେବ ଏବଂ ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣ ଏକ ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନ ସୁଖମୟ ହେବ। ବେରୋଜଗାର ଲୋକଙ୍କୁ ନୂତନ ଚାକିରି ମିଳିବ। ଯେଉଁମାନେ ଚାକିରି କରୁଥିଲେ, ସେମାନେ ତାଙ୍କର ଚାକିରିରେ ତାଙ୍କର ପଦୋନ୍ନତି ହେବ। ଆପଣଙ୍କର ପରିବାରରେ ହସ ଖୁସି ଲାଗି ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ କିମ୍ବା ସରକାରୀ ଚାକିରି ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏହି ସମୟ ବହୁତ ଭଲ ସମୟ ରହିବ। ଆପଣଙ୍କର ଏକ୍ଜାମ୍ ବହୁତ ଭଲ ଫଳ ଆପଣଙ୍କୁ ଦେବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆପଣ ବହୁତ ଅଧିକ ସଫଳତା ପାଇବେ ଏବଂ ଆପଣ ଯେଉଁ କ୍ଷେତ୍ରରେ ବି ଆପଣ ହାତ ଦେବେ, ସେ କ୍ଷେତ୍ରରେ ଆପଣ ଅବଶ୍ୟ ସଫଳତା ପାଇବେ। ତ ବନ୍ଧୁମାନେ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ବୁଧଙ୍କ ଗମନରୁ କନ୍ୟା ରାଶିର ଲୋକମାନେ ଲାଭବାନ ହେବେ। ଆପଣଙ୍କର ନୂଆ ଘର କିଣିବାର ସ୍ୱପ୍ନ ସାକାର ହେବ। ପ୍ରେମ ବିବାହର ସମ୍ଭାବନା ଅଛି। ଆପଣ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଉନ୍ନତିର ଆନନ୍ଦ ପାଇବେ। ଆପଣ ଆପଣଙ୍କର ପରିବାରରୁ ସମର୍ଥନ ପାଇବେ ଏବଂ ପରିବେଶ ସୁଖଦ ରହିବ। ଆପଣ ବ୍ୟାପାର ବାଣିଜ୍ୟରେ ବହୁତ ଲାଭ ହେବ ଏବଂ ଆପଣଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ସବୁଦିନ ପାଇଁ ମୁକ୍ତି ମିଳିଯିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ଶିକ୍ଷା କରିବାକୁ ବାହାରକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା, ସେସବୁ ଦୂର ହୋଇଯିବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ପ୍ରେମ ଜୀବନ ପ୍ରେମ ଭରିଯିବ। ତ ବନ୍ଧୁମାନେ, ଆପଣଙ୍କର ଯଦି କନ୍ୟା ରାଶି ହୋଇଥିଲେ, ତଳେ ଥିବା କମେଣ୍ଟ ବକ୍ସକୁ ଯାଇ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ବୁଧଙ୍କ ନକ୍ଷତ୍ର ପରିବର୍ତ୍ତନ ବହୁତ ପ୍ରଭାବଶାଳୀ ହେବ। ଆପଣ ଆପଣଙ୍କର ଚାକିରି ସମ୍ବନ୍ଧୀୟ ଭଲ ଖବର ପାଇପାରନ୍ତି। ଏକ ନୂଆ ଚାକିରି ଏବଂ ଦରମାର ବୃଦ୍ଧି ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହେବ।
ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ସମ୍ପର୍କ ସୌନ୍ଦର୍ଯ୍ୟପୂର୍ଣ୍ଣ ହେବ। ଆପଣ ନିବେଶରୁ ଲାଭ ପାଇପାରନ୍ତି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଲୋକପ୍ରିୟତା ବଢ଼ିବ। ଆପଣଙ୍କର ଯାହା ବି ପୂର୍ବରୁ ଋଣ କରଜ ଥିଲା, ସେସବୁ ଋଣ କରଜରୁ ଆପଣଙ୍କୁ ଏହି 2026ରେ ମୁକ୍ତି ମିଳିଯିବ। ଆପଣଙ୍କୁ ସମସ୍ତ କାର୍ଯ୍ୟରୁ ସଫଳତା ମିଳିବ। ଆପଣ ଏକ ନୂଆ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ପରିବାରରେ ଖୁସିର ଲହରୀ ଲାଗି ରହିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ତ ବନ୍ଧୁମାନେ, ଯଦି ଆପଣଙ୍କର ବି ମେଷ ରାଶି ହୋଇଥିଲେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।